ପୁରୀରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। 3 କୋଟିର 3 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। ମଙ୍ଗଳାଘାଟ ଅଞ୍ଚଳରୁ ବ୍ରାଉନ୍ ସୁଗାର ଚାଲାଣ ବେଳେ ଜବତ ହୋଇଛି ବିପୁଳ ପରିମାଣର ଧଳା ଜହର। ଏ ଘଟଣାରେ ଜଣେ ଅଭିଯୁକ୍ତ ନଣ୍ଡାକୁ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି। ତେବେ ପୁରୀରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ପ୍ରାୟ 3 କୋଟି ଟଙ୍କାର 3 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି ପୁରୀ ପୋଲିସ। ମଙ୍ଗଳାଘାଟ ଅଞ୍ଚଳରୁ ଏ ବ୍ରାଉନ୍ ସୁଗାର ଚାଲାଣ ବେଳେ ଜବତ କରିଛି ପୁରୀ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ବିପୁଳ ପରିମାଣର ବ୍ରାଉନ୍ ସୁଗାର, ଏ ବ୍ରାଉନ୍ ସୁଗାର କେଉଁଠୁ ଆସୁଥିଲା, କେଉଁଠିକି ଯିବାର ଥିଲା ଏବଂ ପୋଲିସ କିଭଳି ଖବର ପାଇଲା?
ଦେଖନ୍ତୁ, ଆମେ କହିପାରିବା ଯେ ବ୍ରାଉନ ସୁଗାର ଚୋରାଚାଲାଣକୁ ନେଇ ପୁରୀରେ ବିଗତ କିଛି ଦିନ ମଧ୍ୟରେ ଆମେ ଦେଖିବା ଯଦି ବହୁତ ଗୁଡିଏ ମାମଲା କରାଯାଇଛି, ବହୁତ ଗୁଡିଏ ଅଭିଯୁକ୍ତ ମାନଙ୍କୁ ମଧ୍ୟ ଗିରଫ କରାଯାଇଛି, ଏପରିକି ସେମାନଙ୍କ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯାଇଛି। ତେଣୁ ପୋଲିସର ସବୁବେଳେ ନଜର ରହିଥାଏ ବ୍ରାଉନ ସୁଗାର ଚୋରାଚାଲାଣ ଏବଂ ବ୍ରାଉନ ସୁଗାର ଯୋଉ ବେଆଇନ ଭାବେ ବେପାର ହଉଛି ତାକୁ କିଭଳି ଧରପଗଡ଼ କରିବା ପାଇଁ। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ପୁରୀ ଏସପିଙ୍କ ତତ୍ତ୍ୱାବଧାନରେ ପୋଲିସ ପକ୍ଷରୁ କରାଯାଇଥିଲା। ଏବଂ ବିଶେଷ ଭାବରେ ଆଜି ସକାଳୁ ସକାଳୁ ଯାହା ସୂଚନା ମିଳିଲା ଯେ ମଙ୍ଗଳାଘାଟ ଅଞ୍ଚଳରେ ନଣ୍ଡା ଜଣେ ଅଭିଯୁକ୍ତ, ଯିଏକି ବ୍ରାଉନ ସୁଗାର ନେଇକରି ଯାଉଥିଲା ଏବଂ ଚୋରାଚାଲାଣ କରୁଥିବାର ଯାହା ଖବର ପୋଲିସ ସୂତ୍ରରୁ ପାଇଥିଲା ଏବଂ ତାକୁ ଗତ କିଛି ଦିନ ଧରି ତାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲା ଏବଂ ଆଜି ତାକୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ଏବଂ ଯେତେବେଳେ ଧରିଥିଲା ତା ନିକଟରୁ ପାଖାପାଖି 3 କେଜି ଓଜନର ବ୍ରାଉନ ସୁଗାର ଜବତ କରିଥିଲା, ଯାହାକି ଗୋଟେ ବଡ ପରିମାଣ ବୋଲି ଆମେ କହିପାରିବା, କାରଣ ଏତେ ମାତ୍ରାରେ ବ୍ରାଉନ ସୁଗାର ନିହାତି ପକ୍ଷେ।
ଓକେ, ପୁରୀ ପୋଲିସକୁ ଏ ସଫଳତା, ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଇଛି ଏ ସୂଚନା ଦେଇଛନ୍ତି ଏସ୍ପି। 3 କୋଟି ଟଙ୍କାର ପ୍ରାୟ 3 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।